ନୀଳାଚଳ ସାରସ୍ୱତ ସଂଘ କେନ୍ଦ୍ର ଆସନ ମନ୍ଦିର ବୀରତୁଙ୍ଗ ନୂଆବାଡ଼ିଠାରେ ଜନ୍ମାଷ୍ଟମୀ ନୀତି ପାଳିତ ହୋଇଯାଇଛି। ସକାଳୁ ସକାଳୁ ଠାକୁର ଗାଧୁଆ ନିତ୍ୟକର୍ମରୁ ଆରମ୍ଭ ହୋଇଥିଲା ଠାକୁରଙ୍କ ନୀତି। ପରେ ପରେ ମଙ୍ଗଳ ଆଳତୀ ଓ ଅନ୍ୟ ପାରମ୍ପରିକ ନୀତି ସମ୍ପନ୍ନ କରାଯାଇଥିଲା। ଅପରାହ୍ନରେ ଆରମ୍ଭ ହୋଇଥିଲା ଜନ୍ମାଷ୍ଟମୀ ମହା ଅଧିବେଶନ। ଅନୁଷ୍ଠାନର ସଭାପତି ରୀତିକ ଗୁରୁ ପ୍ରସାଦ ଛୋଟରାୟ, ରୀତିକ କ୍ଷୀରୋଦ ପ୍ରସାଦ ମହାନ୍ତି, ରୀତିକ ରାକେଶ କୁମାର ମହାନ୍ତି ଓ ରୀତିକ ଜାମିନକାନ୍ତ ମହାପାତ୍ର ପ୍ରମୁଖ ଭାଗବତ ଆଲୋଚନା ପୂର୍ବକ ଶ୍ରୀକୃଷ୍ଣ ଜନ୍ମ ବୃତ୍ତାନ୍ତ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ବିଳମ୍ବିତ ସନ୍ଧ୍ୟାରେ ସମ୍ପନ୍ନ ହୋଇଥିଲା କୃଷ୍ଣ ଜନ୍ମ ନୀତି। ବହୁ ନିଗମାନନ୍ଦ ଭକ୍ତ ଏହି ଅଧିବେଶନରେ ଯୋଗଦେଇ ଶ୍ରୀକୃଷ୍ଣ ଜନ୍ମ ବୃତ୍ତାନ୍ତ ଶ୍ରବଣ କରିବା ସହିତ ଜନ୍ମନୀତି ଦର୍ଶନ କରିଥିଲେ।
ଜୟଗୁରୁ। ତତ୍ତ୍ୱମାଳା, ଶ୍ରୀ ଶ୍ରୀ ଜନ୍ମାଷ୍ଟମୀ ଓ ନନ୍ଦଯାତ୍ରା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନାୟ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।